ଏକାଠି ବସି ବିବାଦର କଲେ ସମାଧାନ। ସିଂହବାହିନୀରେ କାମ କରିବେ ପୀୟୁଷ। ତୁଟିଲା ଅଭିନେତା ଓ ମାଲିକଙ୍କ ମଧ୍ୟରେ ବିବାଦ। କିଛିଦିନ ଧରି ସୋସିଆଲ ମିଡିଆର ଟ୍ରେଣ୍ଡିଂ ନ୍ୟୁଜ୍ ପାଲଟିଥିଲା ଅଭିନେତା ପୀୟୁଷ ତ୍ରିପାଠୀ ଓ ସିଂହବାହିନୀ ଯାତ୍ରାପାର୍ଟି ମାଲିକ ସଞ୍ଜୀବ ପାଢ଼ୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ପ୍ରସଙ୍ଗ। ହେଲେ ଏବେ ସେସବୁ ବିବାଦକୁ ଆପୋଷ ସମାଧାନ କରିଦେଇଛନ୍ତି ଅଭିନେତା ଓ ମାଲିକ। ପୂର୍ବରୁ ଦୁହିଁଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କାରଣରୁ କଥା ଏତେ ବାଟ ବଢ଼ିଗଲା ବୋଲି ଦୁହେଁ ମାନିଛନ୍ତି। ଏହା ସହ ସବୁଠାରୁ ବଡ଼ କଥା ହେଉଛି, ପୀୟୁଷ ସିଂହବାହିନୀ ଯାତ୍ରାପାର୍ଟିରେ କାମ କରିବାକୁ ରାଜି ହୋଇଛନ୍ତି ବା ସିଂହବାହିନୀକୁ ଯାଉଛନ୍ତି ପୀୟୁଷ। ସିଂହବାହିନୀ ଯିବେ ପୀୟୁଷ। ତେବେ ସବୁ ଚର୍ଚ୍ଚା ଆଲୋଚନାର ଅନ୍ତ ଘଟିଲା, ସବୁ ବିବାଦର ସମାଧାନ ହେଲା ଆଉ ଅଭିନେତା ପୀୟୁଷ ତ୍ରିପାଠୀ ସିଂହବାହିନୀ ଯାତ୍ରାପାର୍ଟିରେ କାମ କରିବା ପାଇଁ ରାଜି ହେଲେ। ଆସନ୍ତା ବର୍ଷଠାରୁ ସୂର୍ଯ୍ୟ ମନ୍ଦିରରେ ତାଙ୍କର ଏଗ୍ରିମେଣ୍ଟ କାର୍ଯ୍ୟ ସରିବା ପରେ ସେ ସିଂହବାହିନୀରେ କାମ କରିବେ। ତେବେ କିଛିଦିନ ହେବ ସବୁଠାରୁ ଚର୍ଚ୍ଚାରେ ଥିଲା ପୀୟୁଷ ଓ ସଞ୍ଜୀବ ପାଢ଼ୀଙ୍କ ବିବାଦ। ସଞ୍ଜୀବ ପାଢ଼ୀ ସାଂଘାତିକ ଅଭିଯୋଗ ଆଣିଥିଲେ କି ପୀୟୁଷ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଆଉ ଗାଡ଼ି ନେଇ ଯାଇଛନ୍ତି, କାରଣ ସେ ସିଂହବାହିନୀରେ ଯାତ୍ରା କରିବେ ବୋଲି ଏଗ୍ରିମେଣ୍ଟ କରିଥିବାରୁ ତାଙ୍କୁ ମାଲିକ ଟଙ୍କା ଆଉ ଗାଡ଼ି ଦେଇଥିଲେ। ହେଲେ ପୀୟୁଷ ସିଂହବାହିନୀରେ କେବେ କାମ କରିବେ ନାହିଁ ବୋଲି ରୋକଠୋକ ଭିଡିଓ ମାଧ୍ୟମରେ ମନା କରିଦେଇଥିଲେ।
ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା। କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ୍ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ। କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ। ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁକି ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ।
ଯାହାପରେ ଆରମ୍ଭ ହୋଇଥିଲା କାଣ୍ଡ। ଅନେକ ଗଣମାଧ୍ୟମ ଦୁହିଁଙ୍କ ମଧ୍ୟରେ ଆଲୋଚନା କରି ସମାଧାନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ସମାଧାନ ହୋଇପାରିନଥିଲା। ଗତକାଲି ଏକ ଗଣମାଧ୍ୟମରେ ପୀୟୁଷ ନିଜେ କହିଥିଲେ କି ମୁଁ ସବୁଦିନ ପାଇଁ ଯାତ୍ରା ଜଗତ ଛାଡ଼ିଦେବି ଆଉ ନିନ୍ଦା ସହିପାରିବି ନାହିଁ। ହେଲେ ଆଜି ଆଉ ଏକ ଗଣମାଧ୍ୟମ ଚ୍ୟାନେଲରେ ଦୁହେଁ ମୁହଁ ଖୋଲିଥିଲେ। ଏକାଠି ବସି ଦୁହିଁଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଆଉ ନିକଟରେ ସବୁକିଛି ସମାଧାନ ହୋଇଥିଲା। ଯାତ୍ରା ଜଗତରେ ରହିବେ ପୀୟୁଷ, ଜାରି ରଖିବେ ଅଭିନୟ। ସମାଲୋଚନା ପରେ ବିବାଦ ସମାଧାନ କଲେ ଉଭୟ ପକ୍ଷ। ଅଭିନେତା ପୀୟୁଷ ତ୍ରିପାଠୀ ଏବଂ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ମଧ୍ୟରେ ସମାଧାନ। ସିଂହବାହିନୀରେ ଅଭିନୟ କରିବାକୁ ରାଜି ହେଲେ ପୀୟୁଷ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।